ପଦମପୁର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ସ୍ଥାନ ପାଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସେ ଆସି ପଦମପୁରରେ ପହଞ୍ଚିଲା ପରେ ପ୍ରଥମେ ଇଷ୍ଟଦେବ ନୃସିଂହନାଥଙ୍କ ଦର୍ଶନ କରିଛନ୍ତି, ପ୍ରତିକ୍ରିୟା ନେବା। ସେ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି। ପ୍ରଥମେ ଆପଣ ନରସିଂହନାଥଙ୍କ ଦର୍ଶନ କଲେ ଏବଂ ଆସୁଛନ୍ତି ପ୍ରଚାର କରିବା ପାଇଁ। ଦଳ ଆପଣ ଷ୍ଟାର ପ୍ରଚାରକର ଗୁରୁ ଦାୟିତ୍ୱ ଦେଇଛି, କ'ଣ ଯୋଜନା କରିକି ଆସିଛନ୍ତି ଆପଣ?
ଦେଖନ୍ତୁ, ଦଳ ଷ୍ଟାର ପ୍ରଚାରକ ଭାବରେ ମୋ ନାଁ ଘୋଷଣା କରିଥିଲେ ବି ମୁଁ ନିଜକୁ ସାଧାରଣ ପ୍ରଚାରକଟିଏ ଭାବୁଛି। ଯେଉଁଭଳି ଭାବରେ ଦଳ ଆମକୁ ଶିଖାଇଛି, ପୋଷ୍ଟର ମାରିବାଠୁ ଆରମ୍ଭ କରି ପ୍ୟାଣ୍ଡେଲ ବାନ୍ଧିବା ପର୍ଯ୍ୟନ୍ତ, ସେ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିବୁ। ଏବଂ ପଦ୍ମପୁରବାସୀ ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଏଟା ଚଷାବନ୍ଦୀର ଅଞ୍ଚଳ, ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏଠି ଲୋକଙ୍କ ସହିତ ଯେଉଁମାନେ ଚିରଦିନ ପାଇଁ ଯୋଡ଼ି ହେଇକି ରହିଛନ୍ତି, ଲୋକ ତାଙ୍କୁ ପସନ୍ଦ କରନ୍ତି ଏବଂ ଲୋକ ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି। ତେଣୁ ମୁଁ ନିହାତି ଆଜି ପ୍ରାର୍ଥନା କରିକି ପ୍ରଭୁ ନୃସିଂହନାଥଙ୍କ ପାଖରେ ଯାଇଛି ଯେ ଏ ଅଞ୍ଚଳରେ 90 ଦଶକରୁ ଆଜି ଯାଏଁ ଜିତିଲା କେତେ, ହାରିଲା କେତେ, ହାର ଜିତର ବାଛ ବିଚାର ନ କରି ପ୍ରଦୀପ ପୁରୋହିତ ମହୋଦୟ ଯେଭଳି ଭାବରେ ଲୋକଙ୍କ ସହିତ ରହିଛନ୍ତି, ସେ ହିଁ ବିଜୟ ଲାଭ କରନ୍ତୁ। ଏଇଟା ପଦ୍ମପୁରବାସୀଙ୍କର ଆଶା ଓ ଆକାଂକ୍ଷା ଆଜିର ଦିନରେ ଅଛି। ଏହି ଆଶା ଆକାଂକ୍ଷା କେଉଁଭଳି ଭାବରେ ଚରିତାର୍ଥ ହେବ ପ୍ରଭୁଙ୍କ ଆଶୀର୍ବାଦ ନେଇ, ସେଇ ପ୍ରାର୍ଥନା, ସେଇ କାମନା କରିବାକୁ ଆଜି ଆସିଥିଲି।
ଧାମନଗରରେ ପ୍ରସଙ୍ଗ ଅଲଗା ଥିଲା, ଏଠି ଭିନ୍ନ ପ୍ରସଙ୍ଗ ରହିଛି। ଚାଷୀଙ୍କ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି, ଅଞ୍ଚଳ ଭିତରେ ପ୍ରସଙ୍ଗର ଭିନ୍ନତା ରହିଛି। ତ ଏଇଗୁଡ଼ିକୁ କେମିତି ଆପଣ ଆଡ୍ରେସ୍ କରିବେ?
ଧାମନଗରର ପ୍ରସଙ୍ଗ ନିହାତି ଭାବରେ ଅଲଗା ଥିଲା, କିନ୍ତୁ ଧାମନଗରରେ ବନ୍ୟା ନିୟନ୍ତ୍ରଣ ପ୍ରସଙ୍ଗ ଥିଲା, ଏଠି ମରୁଡ଼ି ଗୋଟେ ପ୍ରସଙ୍ଗ। ଯଦି ଏହାର ମୂଳ କାରଣକୁ ଆମେ ଯିବା, ସବୁରି ଏଥିରେ ଚାଷୀଙ୍କର ପ୍ରସଙ୍ଗଟି ଜଡ଼ିତ ହୋଇ ରହୁଛି। ତେଣୁ ଚାଷୀଙ୍କ ପାଇଁ ଯିଏ ରହିଛନ୍ତି, ଚାଷୀଙ୍କ କଥାକୁ କେବଳ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ଦରବାରରେ ଯିଏ ଯାଇକି ଉପସ୍ଥାପନ କରୁଛନ୍ତି, ସିଏ ହିଁ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଷ୍ଟ୍ରାଟେଜି ଦେଖନ୍ତୁ, ଯଦିଓ ଦଳୀୟ କଥା, କିନ୍ତୁ ଏଠି ମଧ୍ୟ ଆପଣଙ୍କ କ୍ଷେତ୍ରରେ ଯାହା ଘଟିଥିଲା, ଅପୋଜିଟ୍ ଯିଏ ଅଛନ୍ତି, ବିଜେଡିର ପ୍ରାର୍ଥୀ ରହିଛନ୍ତି, ତାଙ୍କର ମଧ୍ୟ ପିତୃବିୟୋଗ ହେଇଛି। ତ ଏଠି ଗୋଟେ ଫ୍ୟାକ୍ଟର କରିବେ କି କିଛି ଆପଣଙ୍କୁ ସିମ୍ପାଥି ଭୋଟ?
ଦେଖନ୍ତୁ, ସିମ୍ପାଥି ବା ଅନୁକମ୍ପା, ସମ୍ବେଦନା ଏସବୁ ଭୋଟ ରାଜନୀତିର ଉର୍ଦ୍ଧ୍ୱରେ। ଏସବୁ ଆବେଗିକ ଗୋଟେ ଆତ୍ମୀୟତାର ବିଷୟବସ୍ତୁ। ଏହାକୁ ନେଇ ଭୋଟ ସହିତ ମୂଲ୍ୟାଙ୍କନ କରିବାଟା ବୋକାମି ବୋଲି ମୁଁ ଭାବୁଛି। ଏବଂ ଭାରତୀୟ ଜନତା ପାର୍ଟି ବିକାଶକୁ ପ୍ରସଙ୍ଗ କରି ସବୁବେଳେ ନିର୍ବାଚନ ଲଢ଼େ ଏବଂ ଭାରତବାସୀଙ୍କର ମନକୁ ମଧ୍ୟ ଏକଥା ପାଇଛି। ସେଥିପାଇଁ ତ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବେ ଭାରତୀୟ ଜନତା ପାର୍ଟି ଉଭା ହେଇଛି। ତେଣୁ ପଦ୍ମପୁରରେ ମଧ୍ୟ ବିକାଶ ହିଁ ମୂଳ ପ୍ରସଙ୍ଗ ରହିବ। ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ ଦିଗରେ ଯେଉଁ ପ୍ରାର୍ଥୀ, ଯେଉଁ ନେତା ବିଗତ ଦିନମାନଙ୍କରୁ ଆଜି ପର୍ଯ୍ୟନ୍ତ ଜଡ଼ିତ ହୋଇକି ଅଛନ୍ତି, ସାଧାରଣ ଲୋକଙ୍କର ଆସ୍ଥା ଜିତିଛନ୍ତି, ସେଇମାନେ ହିଁ କେବଳ ଏଠି ଭୋଟ ପାଇବେ। ପ୍ରଦୀପ ପୁରୋହିତ ହେଉଛନ୍ତି ଆଜିର ଦିନରେ ଶ୍ରେଷ୍ଠ ପ୍ରାର୍ଥୀ।
ଯଦି ଆପଣ ବ୍ୟକ୍ତିଗତ କଥା ଯଦି କହିବେ, ଆପଣଙ୍କର ବ୍ୟକ୍ତିଗତ ଯେତେବେଳେ ବୟସ ଆପଣଙ୍କର ଅଳ୍ପ, କିନ୍ତୁ ଆପଣଙ୍କର ଯେଉଁ ବିନମ୍ରତା, ଭଦ୍ରତା ଏବଂ ନମ୍ରତା, ଏଇ ଯେଉଁ ସଂସ୍କାର, ବାଚସ୍ପତିଙ୍କୁ ଆପଣ ପ୍ରଥମ ଦିନ ଶପଥ ଗ୍ରହଣ କଲେ, ପାଦ ଛୁଇଁକି ନମସ୍କାର କରିବା, ଇଏ କୋଉଠି ନା କୋଉଠି ଯେଉଁମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଆପଣଙ୍କୁ, ଇଏ ପ୍ରଭାବିତ କରୁଛି। ଏପରିକି ବିରୋଧୀ ଦଳ ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ମାଇନ୍ୟୁଟଲି ଦେଖୁଛନ୍ତି ଯେ ଏଇ ଅବସ୍ଥାରୁ ଆପଣଙ୍କ ପରିପକ୍ୱତା ଏବଂ ତା ସହିତ ଆପଣ ଆଉ ଗୋଟେ ଯୋଡ଼ିଲେ ପ୍ରିଫିକ୍ସ ଯେ ସେବକ ସୂର୍ଯ୍ୟବଂଶୀ ବୋଲି, ଇଏ ପ୍ରକୃତରେ ଯୋଉ ଇଲେକ୍ସନ ପାଇଁ ରହିଥିଲା ନା ଇଏ ଆପଣ ଭିତରର ଅନ୍ତର କଥା ଇଏ?
ଦେଖନ୍ତୁ, ପଦ୍ମପୁର ନିର୍ବାଚନ ଉପନିର୍ବାଚନକୁ ମୁଁ ଆସିବି ବା ଏଠି ଦଳ ଷ୍ଟାର କ୍ୟାମ୍ପେନର ଭାବରେ ନାଁ ଘୋଷଣା କରିବି, ଏକଥା ତ ମୁଁ ଜାଣିନଥିଲି। ନିର୍ବାଚନ ଫଳାଫଳ ବି ଆସିନଥିଲା। 3 ତାରିଖ ଧାମନଗରର ନିର୍ବାଚନ ସରିଥିଲା। 4 ତାରିଖ ପାଖରୁ ହିଁ ମୁଁ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଥିଲି, ଲୋକଙ୍କ ସମସ୍ୟାରେ ଜଡ଼ିତ ହେଇକି ରହିଥିଲି। ତାଠାରୁ ଗତକାଲି ସନ୍ଧ୍ୟା ଯାଏଁ ଯେତେବେଳେ ମୁଁ ପଦ୍ମପୁର ଅଭିମୁଖେ ବାହାରିଲି, ସେ ପର୍ଯ୍ୟନ୍ତ ବି ମୁଁ ଲୋକଙ୍କ ସହିତ ରହିଛି। ଜଣେ ବିଧାୟକର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସେବା ଦେବା। ତେଣୁ ଯିଏ ସେବା ଦଉଛି ସେ ସେବକ ବୋଲି କାହିଁକି ନିଜକୁ ନ କହିବ?
ଧନ୍ୟବାଦ। ଆପଣ ଶୁଣୁଥିଲେ, ନରସିଂହନାଥଙ୍କ ଦର୍ଶନ କଲା ପରେ ସେ ବର୍ତ୍ତମାନ ବାହାରୁଛନ୍ତି ପ୍ରଚାର ଅଭିଯାନରେ। ଆଜିଠାରୁ ସେ ବିଧିବଦ୍ଧ ଭାବେ ପ୍ରଚାର ଅଭିଯାନ ଆରମ୍ଭ କରିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।